ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ନାଗରିକ ମଞ୍ଚ ପକ୍ଷରୁ ଆଜି ସମ୍ପୂର୍ଣ୍ଣ ସିନ୍ଧେକେଲା ବନ୍ଦ ପାଳନ କରାଯାଉଛି। ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ମା ଦାରସିନୀଙ୍କ ମନ୍ଦିରରୁ ଚୋରି ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମନ୍ଦିର ଚୋରି ଘଟଣାରେ ସାମିଲ ଥିବା ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବା ଦାବିରେ ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ବନ୍ଦ ଯୋଗୁଁ ସିନ୍ଧେକେଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବନ୍ଦ ପାଳନରେ ଏକାଧିକ ସଂଗଠନ ସହ ଶତାଧିକ କର୍ମକର୍ତ୍ତା ଓ ଅଞ୍ଚଳବାସୀ ସାମିଲ ହୋଇଛନ୍ତି। ମନ୍ଦିର ଚୋରି ଘଟଣାରେ ପୋଲିସ ତଦନ୍ତ ଚାଲିଥିବା ବେଳେ ଦୁର୍ବୃତ୍ତଙ୍କୁ ଶୀଘ୍ର ଗିରଫ କରିବାକୁ ଦାବି ଜୋର ଧରିଛି। ମନ୍ଦିରରୁ ଶତାଧିକ ଲୋକ ସହର ପରିକ୍ରମା କରି ଥାନା ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ଦେଇଥିଲେ। 72 ଘଣ୍ଟା ମଧ୍ୟରେ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଗ୍ରାମବାସୀ କହିଛନ୍ତି।
ହଁ, କହିଲେ ସିନ୍ଧେକେଲାରେ ଆଜି ଦ୍ୱାରସିନୀ ମନ୍ଦିର ଯେନ୍ ପରଦିନ ଚୋରି ହେଇଥିଲା, ସେ ବାବଦରେ ଦ୍ୱାରସିନୀ ମନ୍ଦିରରେ ଲେଖିକିରି ଦିଆହେଲା। ଆଉ ବଣିକ ସଂଘ ତରଫରୁ, ନାଗରିକ କମିଟି ତରଫରୁ ସବୁ ଯାଇକିରି ଗାଁ ପୁରା ସବୁ ଯାଇକିରି ହଜାର ହଜାର ଆଦମୀ ଯାଇକିରି ସବୁ ମନ୍ଦିରରେ ଲେଖି ଥାନାରେ ଲେଖିକିରି ଦିଆଗଲା କି ଚୋରଟା ଧରାଯାଉ। SP ଆଜ୍ଞାକୁ କହୁଛୁ ବାରମ୍ବାର, 24 ଘଣ୍ଟା ଭିତରେ ଆଉ 72 ଘଣ୍ଟା ଯେନ୍ତା କି ଧରାଯାଉ। ଆଜି ମାର୍କେଟ ପୁରା ବନ୍ଦ ହେଇଛେ। ବଣିକ ସଂଘ ତରଫରୁ ପୁରା ୱାନ୍ ଡେ ବନ୍ଦ କରବା ଲାଗି ସବୁ କୁହାହେଇଛେ ଆଉ ବନ୍ଦ ହେବ ସେଟା।
ଦାବିପତ୍ର ଦେଇଛନ୍, କାଣା ହେଇଥିଲା ଘଟଣା ସଂକ୍ଷେପରେ କହିବାର, କାଣା ଆପଣଙ୍କ ଦାବି ରହିଛି?
ସିନ୍ଧେକେଲା ମା ଦୁଆସନୀଙ୍କ ମନ୍ଦିରରେ ଚୋରି ହେଇଥିଲା, ଯାହାଫଳରେ କି ଆମର ଏ ଅଞ୍ଚଳବାସୀଙ୍କ ଆସ୍ଥା ଉପରେ ଆଘାତ ହେଲା। ଆଉ ଆମେ ସେ ଆଘାତକୁ ନେଇକରି ଆଜି ଗୋଟେ ଦାବିପତ୍ର ଦେଇଛୁଁ ପୋଲିସକୁ। ଆର୍ ଆମର ଡିମାଣ୍ଡ ଅଛି ଯେ 24 ଘଣ୍ଟା 72 ଘଣ୍ଟା ଭିତରେ ଯଦିଓ ଚୋରକୁ ନେଇ ଧରା ପଡ଼ିଲେ ଆମେ ତାପରେ ଚକା ଜାମ୍ କର୍ମା, ବଡ଼ ର୍ୟାଲିଟେ କର୍ମା ବୋଲି ଆମେ ସ୍ଥିର କରିଛୁ।
ଆଜି ପୋଲିସ କାଣା ପ୍ରତିଶ୍ରୁତି ଦେଇଛି?
ପୋଲିସ ପ୍ରତିଶ୍ରୁତି ଦେଇଛନ୍ ଯେ ଯଥାଶୀଘ୍ର ଆମେ ଚୋରକୁ ଧର୍ମ ବୋଲିକରି ସେ କହିଛନ୍। ତ ଆମର ଆଶା ଯେ SP sir ଯଦି ଚାହିଁବେ 12ରୁ 24 ଘଣ୍ଟା ଭିତରେ ଚୋରକେ ଧରିପାରିବେ ବୋଲିକରି ଆମର ଏଇ ଅଞ୍ଚଳବାସୀ ବିଶ୍ୱାସ କରିଛନ୍। ତ ଆମେ ଚାହୁଁଛୁ, SP ସାର୍କୁ ଆମେ କହୁଛୁଁ ଯେ 72 ଘଣ୍ଟା ଭିତରେ ଚୋରକୁ ଧରିକରି ତାକୁ ଉଚିତ ଦଣ୍ଡ ଦିଆଯାଉ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।